ପଟ୍ଟାମୁଣ୍ଡାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଜନଶୁଣାଣିରେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣ ନିଜ ନିଜ ସମସ୍ୟା ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ।
ଆଜି 86 ଅଭିଯୋଗ ଆସିଥିଲା ଏବଂ ତା ଭିତରୁ 14ଟି ଅଭିଯୋଗ ହେଲା ସାମୂହିକ ଅଭିଯୋଗ। ଚାରୋଟି ଅଭିଯୋଗକୁ ଆମେ 16,000 ଟଙ୍କା ସିଏମ୍ଆର୍ଏଫ୍ରୁ ଦେଇଛୁ ଏବଂ ଅନ୍ the spot 20ଟି ଅଭିଯୋଗ ସମାଧାନ ହେଇଛି।
ସାର୍, ଆଳୁ କଲିକତା ପର୍ଯ୍ୟନ୍ତ ସିନ୍ଥେଟିକ୍ ପନିର ଆସିବାର ଅଭିଯୋଗ ଅଛି। ବିଭିନ୍ନ ଜାଗାରେ ଡୁପ୍ଲିକେଟ୍ ପନିର ତିଆରି ହେଉଛି, ଅପମିଶ୍ରିତ।
ହଁ, ଚଢ଼ଉ ହେଇକି ତାକୁ ଇନ୍ସପେକ୍ସନ୍ କରିକି ଆକ୍ସନ୍ ନିଆଯିବ।
ସାର୍, ଗୋବରୀ ମାଲୁଆ ପୋଲରେ ସାର୍ ଦଳ ସଫା କରୁ ଗୋଟେ ଶ୍ରମିକର ମୃତ୍ୟୁବରଣ ହୋଇଛି ସାର୍। ସାର୍, ଅଦ୍ୟାବଧି ତାଙ୍କ ଘର ପ୍ରତି କିଛି ସହାନୁଭୂତି ପ୍ରଶାସନ?
ସେଇଟା ରେଡ୍ କ୍ରସ୍, ସେଇଟା ବିଭାଗୀୟ କାମ ନୁହଁ ବୋଲି ଯାହା ଆମେ ପ୍ରିଲିମିନାରୀ ଇଏରୁ ଜଣାପଡ଼ୁଛି, କିନ୍ତୁ ରେଡ୍ କ୍ରସ୍ରୁ ତାଙ୍କୁ କିଛି ପଇସା ପ୍ରଦାନ କରାଯାଇଛି।
ଆୟୁଷ୍ମାନ କାର୍ଡ଼ରେ ଯୋଡ଼ି ହେଇପାରୁନି, ସେମାନେ ମନା କରୁଛନ୍ତି।
କେଉଁଟା?
ନୂତନ ଆୟୁଷ୍ମାନ କାର୍ଡ଼ ଯେଉଁ ଅଛନ୍ତି,
ନୂଆ ରେସନ କାର୍ଡ଼ ମାନେ ଆୟୁଷ୍ମାନ କାର୍ଡ଼ ସେମାନଙ୍କୁ ଆଲାଉ କରୁନାହାନ୍ତି।
ସେଇଟା ଆମେ ଦେଖିବୁ। ଡିପାର୍ଟମେଣ୍ଟକୁ ଯଦି ଜଣା ମାନେ ଡିପାର୍ଟମେଣ୍ଟର ଇନକ୍ୱାରି ଯଦି ଦରକାର, ତାହେଲେ ତାଙ୍କ ଇଣ୍ଟରଭେନସନ୍ ଆମେ ନେବୁ। Thank you.
ବିଶେଷ କରି ବନ୍ୟା ସମୟରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ନ ହେବା, ପାନୀୟ ଜଳ ସମସ୍ୟା, ଡଙ୍ଗାର ଅଭାବ ଓ ଅନ୍ୟାନ୍ୟ ମୌଳିକ ସମସ୍ୟା ସମ୍ପର୍କରେ ଲୋକମାନେ ଅଭିଯୋଗ ଜଣାଇଥିଲେ। ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମାଧାନ ହୋଇନଥିବା ନେଇ ଅନେକ ଜନସାଧାରଣ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ତଥା ଉପସ୍ଥିତ ସମସ୍ତ ପଦାଧିକାରୀକୁ ସ୍ୱାଗତ କରୁଛି ଏବଂ ଈଶ୍ୱର ପାଖରେ ପ୍ରାର୍ଥନା କରୁଛି, ବନ୍ୟା ପ୍ରପୀଡ଼ିତ ଯେତେକ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ଏବଂ ଏ ଗ୍ରିଭାନ୍ସ ସେଲ୍ରେ ଆସିବାର ଏବଂ ଆପତ୍ତି ଅଭିଯୋଗ କରିବାର କାରଣ, ଏ ବନ୍ୟା ସମୟରେ ଯେହେତୁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଜାଗାରେ ପୁରା ନିୟୋଜିତ ଅଛନ୍ତି, ଏହାକୁ ଫାଇଦା ଉଠାଇ କିଛି ନିଶା ବ୍ୟବସାୟୀ ତାଙ୍କର ନିଶା ବ୍ୟବସାୟଟାକୁ ଜୋରସୋରରେ କରାଇଛନ୍ତି ଏବଂ ତାଙ୍କୁ କେଉଁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କୁ ଆକଟ କରିବା ପାଇଁ ଆମର ଆଡ଼ିସନାଲ୍ ଏସ୍ପି ଏବଂ କଲେକ୍ଟରକୁ ଆମେ ଲିଖିତ ଅଭିଯୋଗ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ବନ୍ୟାରେ ଯେଉଁମାନେ, ଯେହେତୁ ଏଇଟା ସହଚର ପଟ୍ଟାମୁଣ୍ଡାଇ ବନ୍ୟା ସହିତ, ଆମେ ବାଲିପାଟଣା, ଖଡ଼ିପାଳ, ବଙ୍ଗାଳିଦିଆ ଆଉ ଷଣ୍ଢପଲ୍ଲୀ ୱାର୍ଡ଼, 10ଟି ୱାର୍ଡ଼ ଯେଉଁ ଅଛି, ତାକୁ ଗୋଟେ ଘେରିବନ୍ଦ କରାଯାଇ ବନ୍ୟାକୁ ସବୁଦିନିଆ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟେ ନିବେଦନ କରିଛୁ ଏବଂ ଜିଲ୍ଲାପାଳ 25 ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ନିଶ୍ଚିତ ଏହାର ପଦକ୍ଷେପ ନେବେ।
ଏହି ଅବସରରେ ଜିଲ୍ଲାପାଳ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଜନସାଧାରଣଙ୍କ ଅଭିଯୋଗଗୁଡ଼ିକୁ ଗୁରୁତର ସହ ଗ୍ରହଣ କରାଯାଇ ସମ୍ପୃକ୍ତ ବିଭାଗ ମାଧ୍ୟମରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି।
ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ ଆଜି ସମ୍ମାନୀୟ ଜିଲ୍ଲାପାଳଙ୍କୁ ଆମେ ପଟ୍ଟାମୁଣ୍ଡାଇରେ ଯେଉଁ ଆମର ବନ୍ୟାର ଯେଉଁ ବିଭୀଷିକା ଦେଖାଦେଇଛି ଆଜି ଦୀର୍ଘ 7-8 ଦିନ ଧରିକିଣି, ସେଇ ବନ୍ୟାର ସମ୍ପର୍କରେ ଆମେ ଆଜି ଲିଖିତ ଭାବରେ ଦେଇଛୁ। କାହିଁକିନା ବନ୍ୟା ବାତ୍ୟାର ଚିରସ୍ଥାୟୀ ହେଇଗଲାଣି ପଟ୍ଟାମୁଣ୍ଡାଇ ଉପରେ, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲା ଉପରେ। ତେଣୁ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ଘେରିବନ୍ଧ ନିର୍ମାଣ କରାଯାଉ, ଆମେ ଦେଇଛୁ। ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ବନ୍ୟା ବିପନ୍ନ ଲୋକମାନେ ଅଛନ୍ତି, ତୁରନ୍ତ ତାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉ। ଧର ରାତ୍ରକାଳୀନ ଯେଉଁ ଡିଙ୍ଗିର ବ୍ୟବସ୍ଥା କରାଯାଉ। ତାପରେ ଦ୍ୱିତୀୟ କଥା ହେଉଛି, ବହୁତ ଜାଗାରେ ଲୋକ ରନ୍ଧା ଖାଦ୍ୟ ପାଉନାହାନ୍ତି, ଘରେ ଛାତ ଉପରେ ରୋଷେଇ କରି ଖାଇପାରୁନାହାନ୍ତି। ଶୁଖିଲା ଖାଦ୍ୟ ପରେ ରନ୍ଧା ଖାଦ୍ୟ ଦରକାର, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ଏବଂ ଯେଉଁ ରିଲିଫ୍ ସାମଗ୍ରୀ ସରକାର ଦେଉଛନ୍ତି, ତାକୁ ଟିକେ ଅଧିକ ପରିମାଣ ଏକକାଳୀନ 15 ଦିନ ପାଇଁ ଦିଆଯାଉ। ତାହେଲେ କିଲେ ଚୂଡ଼ା 500, 100, 200 ଗୁଡ଼ ଦେଲା ବେଳକୁ ସେଟା 2 ଦିନରେ ସରିଯାଉଛି। ଏକକାଳୀନ 15 ଦିନିଆ ପାଇଁ ତାଙ୍କୁ ରିଲିଫ୍ର ବ୍ୟବସ୍ଥା କରି ଦିଆଯାଉ। ଏବଂ ତା ସହିତ ଚାଷୀମାନଙ୍କର ଯେଉଁ ଫସଲ ପରିବା ଯେଉଁ ଆମର ଏପଟେ ଯେଉଁ ହେଇଛି, ଫସଲ ପରିବାର ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ଭରଣା ଚାଷୀମାନଙ୍କୁ ତୁରନ୍ତ ଦିଆଯାଉ। ଏବଂ ବନ୍ୟା ଛାଡ଼ିଲା ପରେ ଯେଉଁ ରାସ୍ତାଘାଟ ଯେଉଁ ଧୋଇ ଯାଇଛି, ସେ ରାସ୍ତାଘାଟ ତୁରନ୍ତ ମରାମତି କରାଯାଉ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଗୋଖାଦ୍ୟ। ଗୋଖାଦ୍ୟ ଯେଉଁମାନେ ଗାଈମାନେ ଖାଇବା ପାଇଁ ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ତା ଗୋଖାଦ୍ୟ ତୁରନ୍ତ ଯୋଗାଇ ଦିଆଯାଉ। ଗୋଖାଦ୍ୟ ଯାଇପାରୁନାହିଁ। ଏବଂ ଲୋକମାନେ ଯେଉଁମାନେ ଉଚ୍ଚ ସ୍ଥାନରେ ଅଛନ୍ତି, ତାହେଲେ ପିଇବା ପାଣିର ବ୍ୟବସ୍ଥା କରାଯାଉ। କାରଣ ବୋରିଂ ପଏଣ୍ଟ ଗୁଡ଼ାକ ସବୁ ବନ୍ୟା ଜଳରେ ନଷ୍ଟ ହୋଇଯାଇଛି, ଭଲ ପାଣି ବାହାରୁନାହିଁ। ଲୋକମାନଙ୍କ ପାଖକୁ ତୁରନ୍ତ ଭାବରେ ପାନୀୟ ଜଳ ମାନେ ଯୋଗାଇ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଏତିକି ଆମେ ଦେଇଛୁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ ନା ତାର ବିହିତ ପଦକ୍ଷେପ କିଛି ନିଆଯାଇଛି ଏବଂ ଯେଉଁଗୁଡ଼ାକ କହିଛନ୍ତି, ତାର ଆମେ ଆସନ୍ତାକାଲିଠାରୁ ତାର ପଦକ୍ଷେପ ଆମେ ନେବୁ ଏବଂ ବନ୍ୟା ଛାଡ଼ିଲା ପରେ ତାର କ୍ଷୟକ୍ଷତି ରିପୋର୍ଟ ଆମେ ଚାଷୀମାନଙ୍କୁ କ୍ଷୟକ୍ଷତିର ଭରଣା କରିବୁ ଏବଂ ଧୋଇ ଯାଇଥିବା ରାସ୍ତାର ମରାମତି କାର୍ଯ୍ୟ ମଧ୍ୟ ଆମେ କରିବୁ।
ପଟ୍ଟାମୁଣ୍ଡାଇରୁ ଶିଶିର କୁମାର ସେଣଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।